ରାଜ୍ୟରେ ଯେଉଁଭଳି ଭାବେ ହିଂସା ବଢ଼ିଛି, ଆ ପୂର୍ବରୁ ତିନିଥର ମଧ୍ୟ ଆମେ ସତର୍କ କରାଇଥିଲୁ, ରିକ୍ୱେଷ୍ଟ କରାଇଥିଲୁ ରାଜ୍ୟ ନିର୍ବାଚନ କମିଶନକୁ। ସେ ଡିଜିଙ୍କୁ ଡାଇରେକ୍ସନ୍ ଦେଇଥିଲେ ଯେ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦିଆହେବ। ବିଶେଷ କରି ଫାଷ୍ଟ ଫେଜ୍ରେ ଯେତେବେଳେ ସାମ୍ବାଦିକମାନଙ୍କ ଉପରେ ମ୍ୟାକ୍ସିମମ୍ ଭାବେ ବହୁଳ ଭାବେ ଆକ୍ରମଣ କରାଗଲା ଟିଭି ସାମ୍ବାଦିକମାନଙ୍କୁ, କାରଣ ଯେଉଁମାନେ ବୁଥ୍ ରିଗିଂ ହେଉଥିଲା କି ଅନ୍ୟାୟ ଅନୀତି ହେଉଥିଲା, ସେମାନଙ୍କୁ ଯେତେବେଳେ ଲୋକଲୋଚନକୁ ଆଣୁଥିଲେ, ସେହି ସମୟରେ ଅପରାଧୀ ସେମାନଙ୍କୁ ଆଟାକ୍ କରୁଥିଲା। ତାକୁ ବାରମ୍ବାର କହିବା ସତ୍ତ୍ୱେ ଆଜି ଆମେ ଦେଖିଲୁ ବିଞ୍ଝାରପୁରରେ ଏବଂ ଅନ୍ୟ ଆଡ଼େ ଯେଉଁଭଳି ଭାବେ ଆଟାକ୍ କରିଛନ୍ତି ସାମ୍ବାଦିକମାନଙ୍କ ଉପରେ, ଇଏ ଗଣତନ୍ତ୍ର ପ୍ରତି ଉପହାସ ହେଇଛି। ଗଣତନ୍ତ୍ରକୁ ଡେ ବ୍ରଡ୍ ଲାଇଟ୍ରେ ହତ୍ୟା କରାଯାଇଛି ଏଇମାନଙ୍କ ଦ୍ୱାରା। ଏଟା କେଉଁଠି ସଭ୍ୟ ସମାଜରେ ଦେଖାଯାଇନଥାଏ। ଓଡ଼ିଶାରେ କେବେ ଏସବୁ ଦେଖାଯାଇନଥିଲା ଯେ ପ୍ରାୟ ସାମ୍ବାଦିକମାନଙ୍କୁ ଆଟାକ୍ ହେବ। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ନିନ୍ଦା କରିବା ସହିତ ନିର୍ବାଚନ କମିଶନକୁ ଜଣେଇଲୁ ଯେ ସାମ୍ବାଦିକଙ୍କୁ ସ୍ପେଶାଲ ପ୍ରୋଟେକ୍ସନ୍ ଦିଆଯାଉ ଏବଂ ଯିଏ ତାଙ୍କୁ ଏଭଳି ଆକ୍ରମଣ କରୁଛି ତାକୁ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ ତାଙ୍କୁ ଗିରଫ କରାଯିବା ସହିତ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଯାଜପୁର ଏସ୍ପି ଯଦି ପ୍ରୋଟେକ୍ସନ୍ ନ ଦେଇ ପାରିଛନ୍ତି, ଯାଜପୁର ଏସ୍ପିଙ୍କ ଉପରେ ଆକ୍ସନ୍ ନେବା ପାଇଁ ମଧ୍ୟ ଆମେ ନିର୍ବାଚନ କମିଶନକୁ ଜଣେଇଲୁ ଯେ ଯାଜପୁର ଏସ୍ପିଙ୍କ ଉପରେ ଆକ୍ସନ୍ ନିଅ। ଦ୍ୱିତୀୟ କଥା ହେଉଛି, ବଲାଙ୍ଗୀର ବ୍ଲକରେ ଯିଏ ପୂର୍ବତନ ଅଧ୍ୟକ୍ଷ, 22 ତାରିଖରେ ଅଛି ନିର୍ବାଚନ ବଲାଙ୍ଗୀରରେ, ବାସୁଦେବ ପତି, ସିଏ ଗତକାଲି ବଲାଙ୍ଗୀର ବିଧାୟକର ଯିଏ ନୋମିନି ଅଛନ୍ତି ସରୋଜ ରଥଙ୍କୁ ଧମକ ଦେଲେ ଯେ ତମକୁ ଆମେ ଯଦି ଲାଇନରେ ରୁହ, ନହେଲେ ଗାଡ଼ି ଚଢ଼େଇକି ମାରିଦେବୁ। ଆମେ ପ୍ରଥମରୁ ବାରମ୍ବାର କହିଛୁ, ଯେଉଁମାନେ ଅପରାଧୀରେ ଲିପ୍ତ ଅଛନ୍ତି, ତାଙ୍କର ଅପରାଧିକ ଟ୍ରାକ୍ ରେକର୍ଡ଼ ଅଛି, ସେମାନଙ୍କୁ ଯଦି ପୋଲିସ କଷ୍ଟଡ଼ିରେ ନ ରଖାଯାଏ, ବାରମ୍ବାର ଏଇଭଳି ଘଟଣା ଘଟିବ ନିର୍ବାଚନ ସମୟରେ। କିନ୍ତୁ ସେ ବ୍ଲକ ଅଧ୍ୟକ୍ଷ ଧମକ ଦେବା ସତ୍ତ୍ୱେ ପୋଲିସ ଷ୍ଟେସନରେ ଏଫଆଇଆର୍ ହେଇଛି, ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ନିଆଯାଉନାହିଁ। ଆମେ ନିର୍ବାଚନ କମିଶନକୁ ଜଣେଇଲୁ, ଇମିଡ଼ିଏଟ୍ ତାଙ୍କୁ ପୋଲିସ କଷ୍ଟଡ଼ିରେ ଆଣିକି ରଖୁ ଅବାଧ ଓ ମୁକ୍ତ ନିର୍ବାଚନ ପାଇଁ। ଏବଂ ଆଉ ଗୋଟେ ଜଣେଇଲୁ, ସାଲେପଲ୍ଲୀ ପଞ୍ଚାୟତ, ସେଠି ମଧ୍ୟ କେମିତି ପୋଲିସ ପ୍ରୋଟେକ୍ସନ୍ ଦେଇପାରିବ। ଆଉ ଗୋଟିଏ ହେଉଛି ଥାର୍ଡ଼ କଥା, ଆପଣମାନେ ଦେଖିଛନ୍ତି ଯାଜପୁର ଜିଲ୍ଲା ବର୍ତ୍ତମାନ ନିନ୍ଦିତ କରିଛି ସମଗ୍ର ରାଜ୍ୟକୁ। ଫାଷ୍ଟ ଫେଜ୍ରେ 16 ତାରିଖ ଦିନ ଯାଜପୁର ଜିଲ୍ଲାରେ ଯେତେବେଳେ ନିର୍ବାଚନ ହେଇଥିଲା, ବରୀ ନିର୍ବାଚନ ମଣ୍ଡଳୀର ଯାଜପୁର ବ୍ଲକର ପାଞ୍ଚଟି ପଞ୍ଚାୟତ କେଉଁଭଳି ଭାବେ ଗଣତନ୍ତ୍ରର ଧଜିଆ ଉଡ଼େଇଥିଲେ ଦିନ ଦ୍ୱିପହରେ ଆପଣମାନେ ଦେଖିଛନ୍ତି, ଆପଣମାନେ ମଧ୍ୟ ପ୍ରସାରଣ କରିଛନ୍ତି। 13ଟି ବୁଥ୍ ରିପୁଲ୍ ହେଇଛି, 28 ଜଣଙ୍କୁ ଅଲରେଡ଼ି ଏସ୍ପି ବାନ୍ଧିକି ଏବେ ଆକ୍ସନ୍ ନେଇଛନ୍ତି ବୋଲି କହୁଛନ୍ତି। ସେଥିପାଇଁ 24 ତାରିଖରେ ବରୀର ନିର୍ବାଚନ ଅଛି। ସେଠି ଟ୍ରାକ୍ ରେକର୍ଡ଼ ହେଉଛି ପାଞ୍ଚ ଛଅଟି ପଞ୍ଚାୟତର ଏବଂ ପାଖାପାଖି 50ରୁ 55ଟି ବୁଥରେ ଟ୍ରାକ୍ ରେକର୍ଡ଼ ହେଉଛି। ଦୀର୍ଘ ବର୍ଷ ଧରିକି ନିରବଚ୍ଛିନ୍ନ ଭାବେ କେଉଁଠି ବୁଥ୍ ରାଗିଂ ହେଉଛି, କେଉଁଠି ଜବରଦସ୍ତ ଭୋଟ ବାଡ଼ା ହେଉଛି, କେଉଁଠି ବାଲାଟ ବକ୍ସ ପକା ହେଉଛି, କେଉଁଠି ହିଂସା ହେଉଛି, କେଉଁଠି ମର୍ଡ଼ର ହେଉଛି। ଏଇଟା ରିପିଟେଡ଼ଲି ହେଇଛି ଏବଂ ବାରମ୍ବାର ରିପୁଲିଂ ହେଇଛି। ଏ ଯେଉଁ ଟ୍ରାକ୍ ରେକର୍ଡ଼ ଯେଉଁ ସବୁ ଅଛି, ସେ ପଞ୍ଚାୟତ ହେଉଛି ନମ୍ବର 1 ହେଉଛି ବରୀ, ଯେଉଁଠି ପୋଲିସ ଷ୍ଟେସନ। ଆଉ ଗୋଟିଏ ହେଉଛି ଅଲିପୁର, ଯେଉଁଠି ବ୍ଲକ ହେଡ଼କ୍ୱାର୍ଟର, ସେରପୁର ପଞ୍ଚାୟତ, କଳାମାଟିଆ ପଞ୍ଚାୟତ, ଗମୁ ପଞ୍ଚାୟତ। ଏହିସବୁ ପଞ୍ଚାୟତରେ ଫୋର୍ସ ମୁତୟନ କରିକି ଏକ୍ସଟ୍ରା ପୋଲିସ ଫୋର୍ସ ମୁତୟନ କରନ୍ତୁ ଏବଂ ଯେଉଁମାନଙ୍କ ନାଁରେ ସବୁ କ୍ରିମିନାଲ କେସ୍ ଅଛି ଏବଂ ଟ୍ରାକ୍ ରେକର୍ଡ଼ ଅଛି, ନିର୍ବାଚନ ସମୟରେ ଗଣ୍ଡଗୋଳ କରନ୍ତି, ସେମାନଙ୍କୁ ତୁରନ୍ତ ପୋଲିସ କଷ୍ଟଡ଼ିକି ନିଆଯାଉ ନିର୍ବାଚନ ପୂର୍ବରୁ, ଯାହାଫଳରେ କି ଅବାଧ ଓ ମୁକ୍ତ ନିର୍ବାଚନ ହୋଇପାରିବ। ସେଥିପାଇଁ ଆମେ ଏକଥା ମଧ୍ୟ ନିର୍ବାଚନ କମିଶନକୁ ଜଣେଇଲୁ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର 1। ଓଡ଼ିଶାର ନମ୍ବର 1 ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।